କରୋନା ସତର୍କତା, କାଲିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ମାର୍ଚ୍ଚ 31 ତାରିଖ ଯାଏଁ ପ୍ରବେଶ କରିପାରିବେନି ଦର୍ଶନାର୍ଥୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସେପଟେ ରାୟଗଡ଼ାର ମଝି ଘରିଆଣୀ ମନ୍ଦିର ବନ୍ଦ କଲା ପ୍ରଶାସନ। ଲୋକସେବା ଭବନରେ ଭିଜିଟର ପାସ୍ ବନ୍ଦ। ଥଣ୍ଡା, ଜ୍ୱର, କାଶ ଥିଲେ 14 ଦିନ ଛୁଟି ନେଇ ରହିପାରିବେ କ୍ୱାରେଣ୍ଟାଇନ୍ରେ କର୍ମଚାରୀ। ଏପଟେ ସମସ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷା ସହିତ ଆଇସିଏସ୍ଇ ପରୀକ୍ଷା ସ୍ଥଗିତ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 168କୁ ବୃଦ୍ଧି। କାଲି ଭୋର 5:30ରେ ଫାଶୀରେ ଝୁଲିବେ ଚାରି ନିର୍ଭୟା ଦୋଷୀ। ପବନ ଗୁପ୍ତାର କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ସେପଟେ ପବନ ଏବଂ ଅକ୍ଷୟର ଦ୍ୱିତୀୟ ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଗ୍ରହଣ କରିନଥିବାର ସୂଚନା। ୟେସ୍ ବ୍ୟାଙ୍କରୁ ଫେରିଲା ଜଗନ୍ନାଥଙ୍କ 397 କୋଟି 23 ଲକ୍ଷ ଟଙ୍କା। ସୁଧ ସମେତ ଟଙ୍କା ଏସ୍ବିଆଇ ପୁରୀ ମୁଖ୍ୟ ଶାଖାକୁ ଟ୍ରାନ୍ସଫର। ମାର୍ଚ୍ଚ 30ରେ ଆସିବ ବାକି 156 କୋଟି। ସେପଟେ ଆଗକୁ କେଉଁ ବ୍ୟାଙ୍କରେ ରହିବ ଟଙ୍କା, କାଲି ହେବ ନିଷ୍ପତ୍ତି। ଇଡିରେ ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ୍ ଅନିଲ ଅମ୍ବାନୀ। ୟେସ୍ ବ୍ୟାଙ୍କରୁ 12,500 କୋଟି ଋଣ ନେବା ଘଟଣାରେ ବୟାନ ରେକର୍ଡ ପାଇଁ ହୋଇଛି ସମନ। ସେପଟେ ଆଜିଠାରୁ ସ୍ୱାଭାବିକ ହେଲା ୟେସ୍ ବ୍ୟାଙ୍କର କାର୍ଯ୍ୟ। ପୁଣି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ହାତରେ ପ୍ରାୟ 2.5 କୋଟି ଟଙ୍କାର ଧଳା ଜହର। ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି 2 କିଲୋ 700 ଗ୍ରାମ ବ୍ରାଉନସୁଗାର ଜବତ। ସାମ୍ବାଦିକ ସମ୍ମିଳନୀରେ ପୋଲିସ ଡିଜିଙ୍କ ସୂଚନା। ଏବଂ ରାଜ୍ୟରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବଜ୍ରପାତର ସମ୍ଭାବନା। ଗଞ୍ଜାମ ଏବଂ ପୁରୀର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଖୋର୍ଦ୍ଧା ସମେତ କୋରାପୁଟ, ଗଜପତି ଏବଂ ରାୟଗଡ଼ାରେ ବର୍ଷାର ସମ୍ଭାବନା।